ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ସୁଧୀର ଭାଇ କହିଥାନ୍ତି, ମୋ ନାଁ ସୁଧୀର ଆଉ ମୁଁ ଦିଲ୍ଲୀରେ ରହି ପାଠ ପଢ଼େ। ଆଜକୁ ଠିକ୍ 3 ବର୍ଷ ତଳର କଥା, ଯେତେବେଳେ ମୁଁ +2ରେ ପାଠ ପଢୁଥାଏ ଏବଂ ସେତେବେଳେ ମୁଁ ଏକ ସପରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥାଏ। ତେଣୁ ଉଭୟ କାମ ଓ ପାଠପଢ଼ା ପାଇଁ ମୁଁ କୌଣସି ପର୍ବପର୍ବାଣୀ କି ଛୁଟିରେ ସେତେ ଘରକୁ ଯାଇପାରେ ନାହିଁ। ଆଉ ଏମିତିରେ ବି ଦିଲ୍ଲୀ ଠାରୁ କୋରାପୁଟ ପାଖାପାଖି 2 ଦିନର ବାଟ ଏବଂ ଛୁଟି ମାତ୍ର ଗୋଟିଏ ଦିନ। ଦିନକର ଘଟଣା, ଦିନେ ହଷ୍ଟେଲ ଦୀପାବଳି ପାଇଁ ଛୁଟି ହେଲା। ତ ଯେହେତୁ ଗୋଟିଏ ଦିନ ଛୁଟି, ସେଥିରେ ଘରକୁ ଯିବା ଅସମ୍ଭବ। ତେଣୁ ମୁଁ ଭାବିଲି ଏଥର ଛୁଟିଟା ବିନୋଦର ଘରେ କଟାଇଦେବି। ଆଉ ବିନୋଦ ମୋର +2 ବେଳର ଏକ ଭଲ ସାଙ୍ଗ ଏବଂ ସେତେବେଳେ ଆମେ ଦୁହେଁ ଏକାଠି ହଷ୍ଟେଲରେ ରହି ପାଠ ପଢୁଥିଲୁ। କିନ୍ତୁ ତାପରେ ସେ କିଛି ସମସ୍ୟା ପାଇଁ ଆଉ ଆଗକୁ ପଢିଲା ନାହିଁ। ସେଥିପାଇଁ ସେ ତା ଘର ହରିୟାଣା ଚାଲିଗଲା। ହେଲେ ସେ ମୋର କଣ୍ଟାକ୍ଟରେ ଥାଏ। ଆଉ ଏମିତିରେ ମୁଁ ବିନୋଦର ଘରକୁ ଆମେ ଏକାଠି ପଢୁଥିବା ବେଳେ ତା ଦିଦିର ମ୍ୟାରେଜକୁ ଯାହା ଯାଇଥିଲି ଏବଂ ତାପରେ ପାଠପଢ଼ା ପାଇଁ ଆଉ କେବେ ବି ବିନୋଦର ଘରକୁ ଯାଇନାହିଁ। ତେଣୁ ଏଥର ଭାବିଲି ଏଇ ଦୀପାବଳି ଛୁଟି ବିନୋଦର ଘରେ କଟାଇଦେବି। ଏହି କଥା ମନରେ ଚିନ୍ତା କରି ତା ପରଦିନ ସନ୍ଧ୍ୟାରେ ମୁଁ ଯାଇ ପହଞ୍ଚିଲି ବିନୋଦର ଘରେ। ଆଉ ବିନୋଦ ଏତେ ଦିନ ପରେ ମୋତେ ତା ଘରେ ଦେଖି ବହୁତ ଖୁସି ହୋଇଗଲା ଏବଂ ତାପରେ ଦୁଇ ସାଙ୍ଗ ବସି ରାତି ସାରା ବହୁତ ଗପିଲୁ। ଆଉ ଏମିତି ଗପିବା ଭିତରେ ଅଚାନକ କିଏ ଜାଣି କିଏ ରୋଷେଇ ଘରର କବାଟ ଧୀରେ ଖୋଲିଲା। ହେଲେ ମୁଁ ଧ୍ୟାନର ସହ ସେ କବାଟ ଆଡ଼େ ଦେଖିଲି, କିନ୍ତୁ କେହି ବି ସେଠି ନଥିଲେ। ଆଉ ତାପରେ ବିନୋଦ ଜୋରରେ ପାଟି କରି କହିଲା, କଣ ହେଲା? କେହି ନାହାନ୍ତି, ମୋ ସାଙ୍ଗ ଇଏ। ଏବଂ ବିନୋଦର ପାଟି ଶୁଣିବା ମାତ୍ରେ ସେ କବାଟ ଆପେ ଆପେ ବନ୍ଦ ହୋଇଗଲା। ଆଉ ତାପରେ ଯେତେବେଳେ ମୁଁ ବିନୋଦକୁ ପଚାରେ, ଆରେ କଣ ହେଲା, କାହିଁକି ଏମିତି ପାଟି କଲୁ? ତାପରେ ବିନୋଦ ମତେ କହିଲା, ଆରେ ସେ କିଛି ନୁହଁ, ଛାଡ ସେ ସବୁ। ତେଣୁ ମୁଁ ସେଇ କଥାକୁ ସେତେ ଧ୍ୟାନ ନ ଦେଇ ପୁଣି ଆମେ ଦୁଇ ସାଙ୍ଗ ଗପିବାକୁ ଲାଗିଲୁ। ତାପରେ ରାତିର ଖାଇବା ଖାଇସାରି ଆମେ ଶୋଇବାକୁ ଗଲୁ। ବିନୋଦ ତା ରୁମକୁ ଗଲା ଆଉ ମୁଁ ତା ପାଖ ରୁମକୁ ଗଲି ଶୋଇବା ପାଇଁ। ହେଲେ ରୁମକୁ ଆସିବା ବେଳେ ବିନୋଦ ମତେ କହୁଥିଲା କି ରୁମଟି ବହୁତ ଦିନରୁ ବନ୍ଦ ଅଛି। କିନ୍ତୁ ଯେତେବେଳେ ମୁଁ ରୁମ୍ ଖୋଲିକି ଭିତରକୁ ଦେଖେ ତ ମତେ କାହିଁ ଲାଗୁନଥାଏ କି ରୁମ୍ ବହୁତ ଦିନରୁ ବନ୍ଦ ଅଛି ବୋଲି। ହେଲେ ଏସବୁ ଭିତରେ ମୋ ମୁଣ୍ଡରେ କେବଳ ସେ ରୋଷେଇ ଘରର ଘଟଣା ଚାଲିଥାଏ କି କିପରି ସେ କବାଟ ଆପେ ଆପେ ଖୋଲିଲା ଆଉ ବିନୋଦର ପାଟି ଶୁଣି ପୁଣି ଆପେ ଆପେ ବନ୍ଦ ହୋଇଗଲା। ଯେତେ ଦୂର ମୁଁ ଜାଣିଛି, ବିନୋଦ ଏ ଘରେ ଏକଲା ରହୁଛି, ତ ସେ କିଏ ଥିଲା? ଏପରି ଚିନ୍ତା କରି ମୁଁ କହିଲି, ସେ ଯାହା ବି କିଛି ହଉ। ଆଉ ଏହା କହି ତାପରେ ମୁଁ ସେ ରୁମକୁ ଚାଲିଗଲି ଏବଂ ଏମିତିରେ ବି ରାତି ଆସି 12ଟା ବାଜିଗଲାଣି। ଆଉ ସେତେବେଳକୁ ମୋତେ ମଧ୍ୟ ଜୋରରେ ନିଦ ଲାଗୁଥାଏ। ତେଣୁ ମୁଁ ସେ ରୁମର ଲାଇଟ୍ ବନ୍ଦ କରି ଶୋଇବାକୁ ଲାଗିଲି। ଆଉ ଏମିତି ଗଭୀର ନିଦରେ ମୁଁ ଶୋଇଥାଏ, ହଠାତ୍ କାହିଁକି କେଜାଣି ମୋ ନିଦ ଭାଙ୍ଗିଗଲା ଏବଂ ମୋତେ କାହିଁକି ଟିକେ ଅଜବ ଅଜବ ଲାଗିଲା। ଆଉ ତାପରେ ମୋତେ ଜମାରୁ ନିଦ ହେଲାନି ଏବଂ ମୋତେ ଲାଗୁଥାଏ ଯେମିତି କି ମୋତେ ଏକ ଲୟରେ ଅନଉଛି। କିନ୍ତୁ ଯେତେବେଳେ ମୁଁ ସେ ରୁମର ଲାଇଟ୍ ଅନ୍ କରେ ତ ସେ ରୁମରେ ମୋ ଛଡ଼ା ଆଉ କେହି ବି ନଥିଲେ। ତାପରେ ମୁଁ ପୁଣି ଲାଇଟ୍ ବନ୍ଦ କରି ଆଖି ବୁଜି ଶୋଇବାକୁ ଯାଇଛି, ମୋତେ ପୁଣି ଥରେ ସେହିପରି ଅନୁଭବ ହେଲା ଯେପରି କେହି ଜଣେ ମୋ ବେଡ୍ ପାଖରେ ବସିଛି। ଆଉ ଯେତେବେଳେ ମୁଁ ପୁଣି ଥରେ ରୁମର ଲାଇଟ୍ ଅନ୍ କରି ଦେଖେ ତ ରୁମରେ କେହି ନାହାନ୍ତି। ତାପରେ ମୁଁ ଆଉ ଥରେ ଲାଇଟ୍ ବନ୍ଦ କରି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଏଥର ଯେମିତି ମୋତେ ଲାଗିଲା କେହି ଜଣେ ମୋ ମୁଣ୍ଡ ପାଖରେ ବସିଛି। ଆଉ ମୁଁ ହଠାତ୍ ଚମକି ପଡ଼ି ବେଡ୍ରୁ ଉଠି ପଡ଼ିଲି। ତାପରେ ଏଥର ମଧ୍ୟ ରୁମର ଲାଇଟ୍ ଅନ୍ କରି ଦେଖେ ତ ମୋ ଛଡ଼ା ରୁମରେ କେହି ବି ନାହାନ୍ତି। ଏମିତିରେ ଗରମ ବିଲକୁଲ ନଥାଏ, ହେଲେ ଡରରେ ମୋ ଦେହରୁ ଗମ ଗମ ଝାଳ ବାହାରୁଥାଏ। କିନ୍ତୁ ଟିକେ ସମୟ ନୀରବରେ ବସି ନିଜକୁ ସାନ୍ତ୍ୱନା ଦେଇ କହିଲି, ନାହିଁ ମ, ମୋ ଛଡ଼ା ଏଠାରେ କେହି ନାହାନ୍ତି। ଏହି କଥା କହି ମୁଁ ପୁଣି ଥରେ ଆଖି ବୁଜି ଶୋଇପଡ଼ିଲି। ଆଉ ଏମିତି କିଛି ସମୟ ନୀରବରେ ଶୋଇଛି, ମୋତେ ଜୋରରେ ଶୋଷ ଲାଗିଲା। ତେଣୁ ମୁଁ ଡ୍ରଇଂ ରୁମକୁ ପାଣି ପିଇବା ପାଇଁ ଚାଲି ଆସିଲି। ଆଉ ତଳକୁ ଆସି ଫ୍ରିଜରୁ ପାଣି ବୋତଲ ଆଣିବା ପାଇଁ ମୁଁ ଫ୍ରିଜକୁ ଖୋଲିଛି, ଅଚାନକ ପୁଣି ଥରେ ସେ ରୋଷେଇ ଘରର କବାଟ ଆପେ ଆପେ ଖୋଲିଗଲା ଏବଂ ମୋତେ ରୋଷେଇ ଘର ଭିତରୁ କାହାର କାମ କରିବାର ଶବ୍ଦ ଶୁଭାଗଲା। ସେଠୁ ମୁଁ ଭାବିଲି, ଏତେ ରାତିରେ ରୋଷେଇ ଘରେ କିଏ କ'ଣ କରୁଛି? ଆଉ ତାହା ଦେଖିବା ପାଇଁ ଯେତେବେଳେ ମୁଁ ରୋଷେଇ ଘର ଭିତରକୁ ଗଲି ତ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଗ୍ୟାସ୍ ପାଖରେ ଠିଆ ହୋଇ କିଛି କାମ କରୁଛି।
ଏହା ଦେଖି ମୋତେ ପ୍ରଥମେ ଟିକେ ଅଜବ ଲାଗିଲା। ତେଣୁ ମୁଁ ତାକୁ ପଚାରିଲି, କିଏ, କିଏ ସେଠି? କିନ୍ତୁ ସେ ସ୍ତ୍ରୀ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ତାପରେ ମୁଁ ପୁଣି ଥରେ ସେ ସ୍ତ୍ରୀ ଲୋକକୁ ପଚାରିଲି, କିଏ, କିଏ ସେଠି? କିନ୍ତୁ ଏଥର ବି ତାଠାରୁ କିଛି ଉତ୍ତର ମିଳିଲା ନାହିଁ। ଏହାପରେ ସେ କିଏ ଜାଣିବା ପାଇଁ ଯେତେବେଳେ ମୁଁ ତା ପାଖକୁ ଗଲି ଆଉ ପଚାରିଲି, ଆରେ କିଏ ତୁମେ? ସେତେବେଳେ ସେ ସ୍ତ୍ରୀ ଲୋକଟି ହଠାତ୍ ତା ମୁଣ୍ଡକୁ ପଛକୁ ବୁଲାଇଲା ଏବଂ ତାର ଚେହେରା ଏକ ଭୟଙ୍କର ରୂପ ଦେଖାଯାଉଥିଲା। ଆଉ ତାର ଏପରି ଭୟଙ୍କର ଚେହେରା ଦେଖି ମୁଁ ସେଠି ବେହୋସ ହୋଇଗଲି। କିନ୍ତୁ ତାପରେ ଯେତେବେଳେ ମୋର ଆଖି ଖୋଲିଲା, ମୁଁ ମୋ ନିଜକୁ ସେ ରୁମରେ ପାଇଲି ଆଉ ମୋ ପାଖରେ ବିନୋଦ ବସିଥାଏ। ଏବଂ ମୁଁ ହୋସକୁ ଆସିବା ଦେଖି ସେ ମୋତେ ପଚାରିଲା, ତୁ ଠିକ ଅଛୁ ତ? ସେଠୁ ମୁଁ ତାକୁ ଡରରେ କହିଲି, ସେ ସ୍ତ୍ରୀ ଲୋକ ରୋଷେଇ ଘର। ମୋର ଏହି କଥା ଶୁଣି ବିନୋଦ ମୋତେ କହିଲା, ମୁଁ ଜାଣିଛି। ଆଉ ବିନୋଦର ଜାଣିଛି କଥା ଶୁଣି ମୁଁ ତାକୁ କହିଲି, କଣ ହେଲା, ତୁ ଜାଣିଛୁ କିଏ ସେ ସ୍ତ୍ରୀ ଲୋକ ଆଉ ଏସବୁ ହେଉଛି କଣ? ତାପରେ ବିନୋଦ ମୋତେ କହିଲା, କଣ ଆଉ କହିବି ତତେ, ଅସଲରେ ସେ ରୋଷେଇ ଘରେ ଯେଉଁ ସ୍ତ୍ରୀ ଲୋକ କଥା ତୁ କହୁଛୁ ସେ ମୋ ମା। ବିନୋଦର ଏହି କଥା ଶୁଣି ମୁଁ ଏକଦମ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଜାଣିବାରେ ବିନୋଦ ମାଙ୍କର ଗତ ବର୍ଷ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମୃତ୍ୟୁର ଗୋଟେ ବର୍ଷ ପରେ ବି ସେ ବିନୋଦର ଦେଖାଶୁଣା କରନ୍ତି ଏବଂ ସେ ଏଇ ଘରର ଚାରିଆଡ଼େ ଘୁରି ବୁଲନ୍ତି। ଆଉ ବିନୋଦର ଘରେ ସେଦିନର ମୋ ସହ ଘଟିଥିବା ସେଇ ଘଟଣା ପରଠାରୁ ମୁଁ କେବେ ବି ବିନୋଦର ଘରକୁ ଆଉ ଯାଇନାହିଁ। କିନ୍ତୁ ମା ସବୁବେଳେ ମା, ଯିଏକି ସର୍ବଦା ତା ସନ୍ତାନକୁ ତା ପଣତ ତଳେ ଘୋଡ଼େଇ ରଖିଥାଏ ଏବଂ ତା ସନ୍ତାନ ଉପରକୁ କିଛି ବି ବିପଦ ଆସିବାକୁ ଦେଇନଥାଏ। ସବୁବେଳେ ଛାଇ ପରି ତା ପାଖେ ପାଖେ ଜଗି ରହିଥାଏ, ଏପରିକି ମୃତ୍ୟୁ ପରେ ମଧ୍ୟ। ତେଣୁ ମା ପାଇଁ ଲଭ୍ you ମା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।